ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଧର୍ମ କ'ଣ? ଧର୍ମ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଆଚରଣୀୟ ସତ୍କ୍ରିୟା, ଯେଉଁ କ୍ରିୟା ଦ୍ୱାରା ଅନ୍ୟ କୌଣସି ଜଣଙ୍କର କାଣିଚାଏ ବି କ୍ଷତି ହେଉ ନଥିବ, ତାହା ହେଉଛି ଧର୍ମ। ଆମ ସଂସ୍କୃତିର ଆଦର୍ଶ ହେଉଛି ସର୍ବେ ଭବନ୍ତୁ ସୁଖିନଃ। ଯେଉଁ କର୍ମ ଦ୍ୱାରା ସମସ୍ତେ ସୁଖୀ ହେଇପାରୁଥିବେ, ସେଇ କର୍ମ ହେଉଛି ଧର୍ମ। ସମସ୍ତଙ୍କୁ ସୁଖୀ କରିବାର ବିଧି ବ୍ୟବସ୍ଥା ହେଉଛି ଧର୍ମ। କାହାକୁ ଦୁଃଖ ଦେଇ ତୁମେ ସୁଖୀ ହେବ, ଏଇଟା କେବେ ଧର୍ମ ହେଇପାରିବ କୁହନ୍ତୁ? ତେବେ ଏଇ ଆଦର୍ଶ କେଉଁଠି ରକ୍ଷା ହେଇପାରୁଛି? ଏଇ ଆଦର୍ଶଟାକୁ କେଉଁମାନେ ରକ୍ଷା କରିପାରିଛନ୍ତି ଆଜି ପର୍ଯ୍ୟନ୍ତ? ଯେଉଁମାନେ ଏଇ ଆଦର୍ଶର କଥା କହନ୍ତି ଆଉ କାମରେ କରିକି ଦେଖେଇତି, ସେମାନେ ହେଉଛନ୍ତି ପ୍ରକୃତରେ ସନାତନୀ। ଯେଉଁମାନେ ଧର୍ମ ଧର୍ମ ବୋଲି ଚିତ୍କାର କରୁଛନ୍ତି, ହେଲେ ଅନ୍ୟକୁ ଦୁଃଖ ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି, ସେମାନେ ସନାତନୀ ନୁହନ୍ତି, ଧାର୍ମିକ ନୁହନ୍ତି, ବରଂ ସେମାନଙ୍କୁ ଅଧର୍ମୀ ବୋଲି କୁହାଯିବ। ବୁଝିପାରୁଛ ନା କଥା?
ତେବେ ସନାତନ ଧର୍ମ ହେଉଛି ମୂଳ ଧର୍ମ?
ହଁ, ନିଶ୍ଚୟ। ଦେଖନ୍ତୁ ନା, ବର୍ତ୍ତମାନ ଧର୍ମକୁ କେମିତି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି, ଏଟା ଆପଣମାନେ ନିଜେ ହୃଦୟଙ୍ଗମ କରୁଛନ୍ତି କି ନାହିଁ? ଗୋଷ୍ଠୀବାଦ ନିର୍ମାଣ କରି ଗୋଟିଏ ନାମ ଦେଇ ଗୋଷ୍ଠୀର, ସେ ଯୋଉ ଗୋଷ୍ଠୀର ସେଇ ନାମରେ ନିଜକୁ ନାମିତ କରୁଛନ୍ତି ନା? ଗୋଷ୍ଠୀବାଦ ନିର୍ମାଣ କରି ଗୋଟିଏ ନାମ ଦେଇ ଗୋଷ୍ଠୀର ସେଇ ନାମରେ ନିଜକୁ ନାମିତ କରୁଛନ୍ତି, ପୁଣି ସେଇ ମତକୁ ସାର୍ବଜନୀନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱତନ୍ତ୍ର ବେଶଭୂଷା ଭିତରେ ନିଜର ପରିଚୟ ପ୍ରଦାନ କରୁଛନ୍ତି। ଅନ୍ୟାନ୍ୟ ସାଧୁ ସନ୍ଥ ଋଷି ମହର୍ଷିଙ୍କ ପୂର୍ବରୁ ସନାତନ ଧର୍ମଟା ଥିଲା। ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର କୌଣସି ସମ୍ପ୍ରଦାୟ ତିଆରି କରି ଯାଇନାହାନ୍ତି ଧରାପୃଷ୍ଠରେ। ଆପଣମାନେ ଏଇଟାକୁ ଲକ୍ଷ୍ୟ କରିବେ। ସେମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମତବାଦର ପ୍ରଚାର କରିକିରି ଯାଇନାହାନ୍ତି। ସେ ଯାହା ପ୍ରଚାର କରିଛନ୍ତି ତାହା ହେଉଛି ମାନବ ଧର୍ମ, ସତ୍ୟ ସନାତନ ଧର୍ମ। କିଛି ଲୋକ କହନ୍ତି ଧର୍ମର ବିଲକୁଲ ଆବଶ୍ୟକତା ନାହିଁ। ସେମାନେ କିଛି ଟଙ୍କା ରୋଜଗାର କଲେ, ସାମାଜିକ ପ୍ରତିଷ୍ଠିତ ଲୋକ ମାନେ ଅଏସ ଆରାମରେ ନିଜ ଜୀବନଟାକୁ ଚଳେଇ ପାରୁଛନ୍ତି, ସେମାନେ ଧର୍ମର ଆବଶ୍ୟକତା ଗୋଟେ ଅଛି ବୋଲି ବି ବୁଝନ୍ତି ନାହିଁ। ସେମାନେ ବୁଝି ନାହାନ୍ତି, ଯାହା ଆମକୁ ଧାରଣ କରି ରଖିବ ତାହା ହେଉଛି ଧର୍ମ। ଜୀବକୁ ସୁରକ୍ଷା ଦେବ କେବଳ ଧର୍ମ। ଟଙ୍କା ରୋଜଗାର କରିଦେଲେ ସବୁ ଯେ ମିଳିଗଲା, ଏ କଥା କେବେ ସିଦ୍ଧାନ୍ତ ବଚନ ନୁହେଁ। ଟଙ୍କା ଜୀବନର ସବୁ କିଛି ନୁହେଁ। ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗକୁ ପୁରୁଷାର୍ଥ କୁହାଯାଏ। ଚତୁର୍ବର୍ଗର ଯିଏ ଅଧିକାରୀ ସେ ହେଉଛି ପୁରୁଷ, ଯିଏ ପୂର୍ଣ୍ଣ। ପୂର୍ଣ୍ଣ ଯିଏ ତାକୁ କୁହାଯାଏ ପୁରୁଷ, ମାନେ ଯାହାର ଅନ୍ୟ ପାଖରେ କିଛି କୌଣସି ଦରକାର ପଡ଼େନି, ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ମାନେ ଦକ୍ଷ ଆଉ ସାମର୍ଥ୍ୟବାନ। ଗୋଟିକର ଅଭାବ ଥିଲେ ତାକୁ ପୂର୍ଣ୍ଣ କୁହାଯିବ? ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ, ଯଦି ଗୋଟାକର ଅଭାବ ହେଲା ତାକୁ ପୂର୍ଣ୍ଣ କୁହାଯିବ କି? ସେ ଅପୂର୍ଣ୍ଣ। ଚତୁର୍ବର୍ଗର ପ୍ରଥମଟି କଣ ହେଲା? ଧର୍ମ। ଦ୍ୱିତୀୟଟା କଣ ହେଲା? ଅର୍ଥ। ଏ ସଂସାରରେ ଲୋକେ ପ୍ରଥମକୁ ବର୍ତ୍ତମାନ ଗୁରୁତ୍ୱ ଦଉନାହାନ୍ତି, ମାନେ ଧର୍ମ ପ୍ରତିକାର ନଜର ନାହିଁ। ଦ୍ୱିତୀୟଟାକୁ ଗୁରୁତ୍ୱ ଦଉଛନ୍ତି, ଅର୍ଥକୁ। ଆଉ ତୃତୀୟକୁ ବି ଗୁରୁତ୍ୱ ଦଉଛନ୍ତି, ଯୋଉଟା କାମ। ଅର୍ଥ ରୋଜଗାର ପ୍ରଚୁର ହେଇଗଲେ ଇଚ୍ଛା ଅନୁସାରେ କାମନାକୁ ପୂର୍ଣ୍ଣ ସେମାନେ କରିପାରିବେ। ଆଉ ତେଣୁ କେବଳ ଅର୍ଥ ରୋଜଗାରରେ ଲାଗି ପଡିଛନ୍ତି। ଆଚ୍ଛା, ପ୍ରଥମ କ୍ଲାସ ନ ପଢିକିରି କେହି ଜଣେ ଦ୍ୱିତୀୟ କ୍ଲାସକୁ ଉତ୍ତୀର୍ଣ୍ଣ ହେଇପାରିବ କି? ବିଦ୍ୟା ଅର୍ଜନରେ ସଫଳତା ତାକୁ ମିଳିବ କି? ଅକ୍ଷର ଶିଖିନଥିବ, ଶବ୍ଦ ତିଆରି କରିବ କେମିତି? ବାକ୍ୟ ଗଠନ କେମିତି କରିବ? ତେଣୁ ପ୍ରଥମ ଶ୍ରେଣୀରେ ପାଠ ପଢିବା ଦରକାର। ଏବେ ଆପଣମାନେ ଦେଖିବେ, ବହୁତ ଛାତ୍ରଛାତ୍ରୀ ମେଟ୍ରିକ ପାସ୍ କରି କଲେଜରେ ପାଠ ପଢିଲେଣି, ଓଡ଼ିଆର 49ଟା ଅକ୍ଷର ତାଙ୍କୁ ଜଣା ନାହିଁ, ଇଂରାଜୀର 26ଟା ଅକ୍ଷର ମଧ୍ୟ ତାକୁ ଜଣା ନାହିଁ। ସେମାନେ ଜାଣିନାହାନ୍ତି, ପଚାରିଲେ ବି ସେମାନେ କହିପାରୁନାହାନ୍ତି। ସେମିତି ଧର୍ମ କଣ ବୋଲି ନ ଜାଣିଥିବା ଲୋକ ଯେତେ ଟଙ୍କା ରୋଜଗାର କଲେ ବି ତାକୁ ସଫଳତା ମିଳିଯିବ? ଟଙ୍କା ରୋଜଗାର କଲା ପରେ ତାକୁ କେଉଁ ଦିଗରେ ଖର୍ଚ୍ଚ କରିବ, ସେ ଯୋଉ ଉପାୟ, ସେ ଯୋଉ କୌଶଳ, ଜ୍ଞାନ, ସେଟା କିଏ ପ୍ରଦାନ କରିବ? ଧର୍ମ। ପାଣିର ଧର୍ମ ଯେମିତି ନିମ୍ନଗାମୀ ହେବା, ଧନର ଧର୍ମ ହେଲା ଏଠୁ ସେଠିକି, ସେଠୁ ସେଠିକି। ଧନ ଲକ୍ଷ୍ମୀ ନା, ଲକ୍ଷ୍ମୀଙ୍କର ଅନ୍ୟ ନାମ କଣ? ଚଞ୍ଚଳା। ଅର୍ଥକୁ ନେଇ ଆଣି ଥୋଇ ଜାଣିବା ଶିଖେଇବ କିଏ? ଧର୍ମ। ଧର୍ମର ପରିସର ଭୁକ୍ତ ନ ହେବାରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକ ପରା ତା ଜୀବନରେ ଅଶାନ୍ତିରେ ସେ ସମୟ କାଟୁଛି, ଶାନ୍ତି ପାଇପାରୁନି, ମନ ଭଲ ରହୁନାହିଁ କି ଦେହ ଭଲ ରହୁନାହିଁ। ଯଦି ଧର୍ମ ଠାରୁ ଦୂରେଇ ରହି କିଏ ସମ୍ପୂର୍ଣ୍ଣ ଶାନ୍ତି ସନ୍ତୋଷରେ ଦିନ ଅତିବାହିତ କରିପାରୁଛି, ତେବେ ତାର ଧର୍ମଟା ଦରକାର ପଡି ନପାରେ। କିନ୍ତୁ ଈଶ୍ୱରଙ୍କ ନିର୍ମିତ ସଂସାରରେ ଧର୍ମ ଛଡା ହେଇ କେହି କେବେ ଶାନ୍ତି ପାଇପାରିବେ ନାହିଁ। ଏହା ହେଉଛି ଶାସ୍ତ୍ରର ନିଷ୍କର୍ଷ ବଚନ, ଏହା ସିଦ୍ଧାନ୍ତ। କେହି କେହି ପ୍ରଶ୍ନ ପଚାରନ୍ତି, ଯେଉଁମାନେ ଧର୍ମ ଆଚରଣ କରୁଛନ୍ତି ସେମାନେ କଣ ସମ୍ପୂର୍ଣ୍ଣ ଶାନ୍ତିରେ ଅଛନ୍ତି? ତାଙ୍କ ଜୀବନରେ କଣ ଅଶାନ୍ତି ନାହିଁ? ଅଛି। ତେବେ କାରଣଟା କଣ? ଧର୍ମର ପରିସରଭୁକ୍ତ ହୋଇ ମଧ୍ୟ ଧର୍ମର ବିଧାନକୁ ସେମାନେ ପାଳନ କରନ୍ତି ନାହିଁ।
ସନାତନ ଧର୍ମର ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ କର୍ମ କରନ୍ତି ନାହିଁ। ଆଚରଣ ଉଚ୍ଚାରଣ ମାର୍ଜିତ ନହେଲେ ଧର୍ମର ପରିଧି ଭିତରକୁ ଗଲେ କଣ ଧର୍ମ ଅର୍ଜନ ହେଇଯିବ କି? ଭାରତ ବର୍ଷରେ ଜନ୍ମଗ୍ରହଣ କରି ମଧ୍ୟ ଆମ ସଂସ୍କୃତିରେ ଥିବା ବିଧି ବ୍ୟବସ୍ଥାକୁ ପାଳନ କରନ୍ତି ନାହିଁ ଅନେକ ଲୋକ। କେହି କେହି ବିଧିବିଧାନକୁ ବିଲକୁଲ ବୁଝନ୍ତି ନାହିଁ କି ମାନନ୍ତି ନାହିଁ। ସେମାନେ ଉଗ୍ର ସ୍ୱଭାବର, ବସ୍ତୁବାଦୀ ମଣିଷ, ଆଧୁନିକ। ଆଉ କେହି କେହି ଆମ ସଂସ୍କୃତିର ମହାନତାକୁ ବୁଝନ୍ତି, ଜାଣନ୍ତି, ହେଲେ ପାଳନ କରିବାକୁ ଲଜ୍ଜାବୋଧ କରନ୍ତି। ଉଦାହରଣ ଦେଲେ ଆପଣମାନେ ଭଲ କରି ବୁଝିପାରିବେ। ବାପା ମାଙ୍କୁ ସେବା ଦେବା ଆମ ଶାସ୍ତ୍ର ପୁରାଣର ଉପଦେଶ, ହଁ କି ନାହିଁ? ପରାମର୍ଶ ଦିଆଯାଇଛି। କେହି କେହି ଧର୍ମ ଧାରଣର ପରିସରଭୁକ୍ତ ହୁଅନ୍ତି, କିନ୍ତୁ ବାପା ମାଙ୍କୁ ସେବା ଦିଅନ୍ତି ନାହିଁ। ବାପା ମାଙ୍କ ସେବା ଜୀବନରେ ଅପରିହାର୍ଯ୍ୟ, ଏ କଥା ସେ ଜାଣନ୍ତି ନାହିଁ କି ବୁଝିବାକୁ ସୁଦ୍ଧା ଚେଷ୍ଟା କରନ୍ତି ନାହିଁ। ଆଉ କିଛି ଆମ ପୁରାଣ ଶାସ୍ତ୍ରକୁ ମାନନ୍ତି, ଆମ ସଂସ୍କୃତିକୁ ଜାଣନ୍ତି, ବୁଝନ୍ତି, ବିଧାନଟାକୁ ପାଳନ କରିବାକୁ ତାଙ୍କୁ ଲଜ୍ଜା ଲାଗେ। ଯାହା ନୁହେଁ ତାକୁ ସହଜରେ ବିନା ଦ୍ୱିଧାରେ ପାଳନ କରନ୍ତି, ହେଲେ ଯାହା କରିବା ଉଚିତ ତାକୁ ପାଳନ କରିବାକୁ ଲଜ୍ଜା କରନ୍ତି। ଯେମିତିକି ସଞ୍ଜେ ସକାଳେ ବାପା ମାଙ୍କୁ ମୁଣ୍ଡିଆ ମାରିବା, ଏହା କରିବା ଉଚିତ। ଏଟା ଜାଣିଥିଲେ ମଧ୍ୟ ସେ ଲଜ୍ଜା କରିକିରି କରନ୍ତି ନାହିଁ, ତାଙ୍କୁ ଲଜ୍ଜା ଲାଗେ, ଖରାପ ଲାଗେ। ମଦ ପିଇ ମଦୁଆର ପରିଚୟ ବହନ କରିବା ଲଜ୍ଜାଜନକ କଥା, ତାକୁ ସେ ଅନ୍ୟାୟସରେ କରନ୍ତି, ସେଥିରେ ଲଜ୍ଜା ତାଙ୍କୁ ଲାଗେ ନାହିଁ। ଜଣେ ଭାରତୀୟ ଗଳାରେ କଣ୍ଠିମାଳି ଧାରଣ କରିବା ଉଚିତ, ମଥାରେ ତିଳକ ଟିକେ, ଚନ୍ଦନ ଟିକେ ଧାରଣ କରିବା ଉଚିତ। ସତସଙ୍ଗରେ ବସିଲେ, ମନ୍ଦିର ଗଲେ, ପୂଜା ପାର୍ବଣରେ, ଶ୍ରାଦ୍ଧ ଦିବସରେ ଧୋତି ପିନ୍ଧିବା ଉଚିତ, କିନ୍ତୁ ତାହା ତାଙ୍କୁ ଲଜ୍ଜାବୋଧ ଲାଗୁଛି। ଏବେ ଯୋଉ କିଶୋର ଅବସ୍ଥାରେ ଅଛନ୍ତି ବା ଯୁବାବସ୍ଥାରେ ଅଛନ୍ତି ପୁଅ ଝିଅମାନେ, ତାଙ୍କୁ ଯଦି ସଂସ୍କୃତି ସମ୍ପନ୍ନ କଥା କହିବ, ତାଙ୍କୁ ଭାରି ଚିଡ଼ା ମାଡୁଛି। ଜିନ୍ ପ୍ୟାଣ୍ଟ ପିନ୍ଧିବା, ହାତ କଟା ଗଞ୍ଜି ପିନ୍ଧିବା, ଚିରା ଫଟା ଜାମାକୁ ଷ୍ଟାଇଲ ଡ୍ରେସ୍ ବୋଲି ଭାବିକିରି ପିନ୍ଧିବା, ୟାକୁ ସେମାନେ ଗୌରବ ମନେ କରୁଛନ୍ତି। ଏଇଟା ହଉଛି ବିଡ଼ମ୍ବନା। ତେବେ ଧର୍ମ ଶିକ୍ଷା ଅଭାବରୁ ଏ ବିଡ଼ମ୍ବନାଟା ଆଜି ଘଟିଛି ନା। ଆଉ ମୂଳ ଧର୍ମ, ମୂଳ ସଂସ୍କୃତି, ଈଶ୍ୱରକୃତ ବିଧିବିଧାନକୁ ପାଳନ କରିବା ପାଇଁ ମଣିଷ ଲଜ୍ଜାବୋଧ କରୁଛନ୍ତି। ଆଉ ଏଇ 600, 700 କି 1000, 2000 ବର୍ଷର ମଣିଷ ତିଆରି ସଭ୍ୟତାକୁ ସେମାନେ ପ୍ରାଧାନ୍ୟ ଦଉଛନ୍ତି। ଅନ୍ୟ ସମ୍ପ୍ରଦାୟର ଲୋକେ ତାଙ୍କ ପୋଷାକ, ତାଙ୍କ ବେଶଭୂଷାକୁ ପରିଧାନ କରିବାରେ ସଂକୋଚ ପ୍ରକାଶ କରୁଛନ୍ତି। ମୁଁ ନାଁ କହିବିନି, ଅନ୍ୟ ସବୁ ଯୋଉମାନେ ସମ୍ପ୍ରଦାୟ ତିଆରି, ସେମାନଙ୍କ ସମ୍ପ୍ରଦାୟର ଗୋଟେ ବିଭିନ୍ନ ଡ୍ରେସ କୋଡ ଅଛି ତାଙ୍କର, ସେ ଡ୍ରେସ ପିନ୍ଧନ୍ତି ସେଇ ଅନୁସାରେ। ଆଚ୍ଛା, ତାଙ୍କ ଡ୍ରେସ ପିନ୍ଧିବାକୁ ସେମାନେ କଣ ସଂକୋଚ ପ୍ରକାଶ କରୁଛନ୍ତି? ଆଉ ଆମର ଯୋଉଟା ବିଧିବିଧାନ, ଯୋଉଟା ଦୈବକୃତ, ଯାହା ଦୈବକୃତ ନୁହେଁ ତାକୁ ସେମାନେ ଜାବୁଡି ଧରିଛନ୍ତି। ତାଙ୍କ ବିଧି ବ୍ୟବସ୍ଥା ଭିତରେ ସେ ନିଜେ ରହିବାକୁ ଗର୍ବ ଆଉ ଗୌରବ ବୋଲି ମନେ କରୁଛନ୍ତି। କିନ୍ତୁ ଭାରତରେ ଜନ୍ମ ହେଇ ଭାରତର ଚାଲିଚଳଣି, ବେଶ ପୋଷାକରେ ଭୂଷିତ ହେବାକୁ ଆମେମାନେ ଲଜ୍ଜାବୋଧ କରୁଛନ୍ତି। କଲେଜ ପଢୁଆ ପୁଅକୁ ମଥାରେ ଟିକେ ତିଳକ ଲଗେଇବା ପାଇଁ ଆପଣ କହିବେ, ସେ ବିଲକୁଲ ମାନିବନି। ମଥାରେ ଟିକେ ଚନ୍ଦନ କି ତିଳକ ଲଗେଇବା, ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ, ଆମର ଯୋଉଟା କର୍ମକାଣ୍ଡରେ ଲେଖା ହେଇଛି। ଆଉ ଶାସ୍ତ୍ର ମଧ୍ୟ କହିଛନ୍ତି, ସ୍ନାନଂ ଦାନଂ ତପଂ ହୋମ ଦେବତା ପିତୃକର୍ମଶ୍ଚ ତତ ସର୍ବ ନିଷ୍ଫଳଂ ଯାନ୍ତି ଲଲାଟେ ତିଳକଂ ବିନା। ଲଲାଟରେ ଯଦି ତିଳକ ନାହିଁ, ତମେ ସ୍ନାନ କରିସାରିଥିଲେ ବି ଅଗାଧୁଆ ବା ସ୍ନାନ କରିନାହ ବୋଲି ପରିଗଣିତ ହବ। ତେବେ ତିଳକ ଟିକେ ଲଗେଇଲା ବେଳକୁ, କହିଲା ବେଳକୁ ଆଜିକାଲିର ଯୋଉ ଯୁବକ, ବାପା ତିଳକ ଲଗାଉଛି, ପୁଅକୁ କହିଲା ବେଳକୁ ସେ ଅଗ୍ରାହ୍ୟ କରୁଛି। କପାଳରେ ବା ଆଜ୍ଞା ଚକ୍ରରେ ତିଳକ ନ ଲଗାଇଲେ ଉଚିତ କର୍ମ କରିବାର ଆଜ୍ଞାଟା ଅନ୍ତଃକରଣକୁ ପରା ଆସିବ ନାହିଁ। ମାନବର କର୍ତ୍ତବ୍ୟ କଣ ସେ ହୃଦବୋଧ କରିପାରିବ ନାହିଁ। ଆମ ସଂସ୍କୃତିର ପ୍ରତ୍ୟେକଟି ଆଚରଣୀୟ ବିଧାନ ହେଉଛି ଧର୍ମ। ଅନ୍ୟମାନଙ୍କୁ ଟିକେ ନଜର ପକେଇଲେ, ଯେଉଁମାନେ ଡ୍ରେସ ପିନ୍ଧିବା ସଂସ୍କୃତିରେ ଜୀବନ କାଟୁଛନ୍ତି, ସେମାନେ ଶାଢୀ ପିନ୍ଧୁଛନ୍ତି? ଶାଢୀ ପିନ୍ଧା ସଂସ୍କୃତିର ପ୍ରଭାବରେ ସେମାନେ ପ୍ରଭାବିତ ହଉଛନ୍ତି ଟିକିଏ ହେଲେ ବି? ସେମାନେ ତାଙ୍କ ସଂସ୍କୃତିର ବ୍ୟବସ୍ଥା ରକ୍ଷା କରିବାରେ ଦୃଢ ଅଛନ୍ତି। କିନ୍ତୁ ଆମେ ନିର୍ଦ୍ଦିଷ୍ଟ କୌଣସି ବିଧିରେ ବନ୍ଧା ହେଇକରି ନାହାନ୍ତି। ଆମେ ଆମ ସଂସ୍କୃତିକୁ ସମ୍ମାନ ଦେଇ ଶିଖି ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଆମର ଯାହା ଇଚ୍ଛା ହଉଛି ଆମେ ସେଇଟା କରୁଛନ୍ତି। ଆମର ଯେଉଁଥିରେ ଭଲ ହେବ ଆମେ ତାକୁ ଗ୍ରହଣ କରୁନାହାନ୍ତି। ଆମ ମନକୁ ଯାହା ଭଲ ଲାଗୁଛି ଆମେ ତାହା ହିଁ କରୁଛନ୍ତି। ତେବେ ସଂସ୍କୃତି ରକ୍ଷା କେମିତି ହେବ? ଆଉ ଯୋଉଟା କହିଲ ଯେ ସନାତନ ଧର୍ମଟା ହଉଛି ମୂଳ ଧର୍ମ, ଆଉ ସନାତନ ଧର୍ମ ମୂଳ ଧର୍ମକୁ ମାନୁଛି କିଏ? ଆମେ ଯୋଉଦିନ ଆମ ସଂସ୍କୃତିକୁ ସମ୍ମାନ ଦେବା, ଭକ୍ତି କରିବା, ଆମ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା, ଆମେ ଆମ ବେଶ ପୋଷାକକୁ ଆପଣାର କରିପାରିବା, ଆମ ଖାଦ୍ୟ ପାନୀୟକୁ ଆମେ ଭଲ ପାଇବା, ତେବେ କୌଣସି ଅଶାନ୍ତି ରହିବ ନାହିଁ। ମଣିଷ ଏତେ ଅଶାନ୍ତି ଭୋଗ କରୁଛି କାହିଁକି? ଈଶ୍ୱରକୃତ ସମ୍ବିଧାନଟାକୁ ସେ ମାନୁନି ନା। ଭାରତବର୍ଷରେ ପୁଣ୍ୟଭୂମିରେ ତ ପ୍ରତି ଯୁଗରେ ଭଗବାନ ଅବତାର ଗ୍ରହଣ କରି ମାନବିକତାର ଶିକ୍ଷା ଦିଅନ୍ତି ନା, ଏଟାକୁ ମାନୁନି ମଣିଷ। ଦେଖ, ପୁଅ ବିଦେଶରେ ପାଠ ପଢିଲା, ବିଦେଶରେ ଚାକିରି କଲା, ମା ବାପାଙ୍କୁ ଭାରି ଖୁସି ଲାଗୁଛି, ଗୌରବର କଥା, ମୋ ପୁଅ ବିଦେଶରେ ଅଛି।
ଆଚ୍ଛା, ପୁଅ ବିଦେଶୀ ପୋଷାକ ପିନ୍ଧିଲେ ପୁଅ ହିରୋ ଭଳି ଦେଖାଯାଉଛି। ମା ବାପା ତାର ଫଟୋ ଦେଖାଉଛନ୍ତି 15 ଜଣଙ୍କୁ, ଦେଖ ପୁଅ ଅମୁକ ଜାଗାରେ ଅଛି, ଅମୁକ ଜାଗାର ଫଟୋ ଦେଖ, ମୋ ପୁଅଟା କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ମଦ ପିଇଲେ ପୁଣି ଦୁଃଖ କରୁଛ କାହିଁକି? ତାଙ୍କ ସଂସ୍କୃତିରେ ତ ଗୋଟେ ଫୁଲ ପ୍ୟାକେଜ ଅଛି ନା, ସେ ନିଷ୍ଠାବାନ ହେଇ ସବୁ ପ୍ୟାକେଜକୁ ଗ୍ରହଣ କରିଛି, ତେବେ ଦୁଃଖ କାହିଁକି? ପାଣିରେ ପଶିଲେ ଭିଜିବନି କି? ନିଶ୍ଚୟ। ତେବେ ଯେଉଁ ସଂସ୍କୃତିରେ ପ୍ରବେଶ କରିଛ, ଛୁଆକୁ କରେଇଛ, ସେ ସଂସ୍କୃତିର ଛିଟାଟା ତତେ ଦେହରେ ଲାଗିଯିବ ତ। ତେଣୁ ଖୁବ ସାବଧାନ। ତ ଡ୍ରେସ ପିନ୍ଧିକି ହିରୋ ଦେଖିଲା ବେଳକୁ ଭଲ ଲାଗୁଛି, ଚାକିରିର ବଡ ଦରମାଟା ଭଲ ଲାଗୁଛି, ବିଦେଶରେ ଅଛି ବୋଲି ଗୌରବ ଅର୍ଜନ କରୁଛ। ଆଉ ମଦ ପିଇବାଟା ତ ବିଦେଶୀ ମାନଙ୍କର ମାନେ ଦୈନନ୍ଦିନ ଚର୍ଯ୍ୟା, ତେବେ ସେଟା କାହିଁକି ଆପଣଙ୍କୁ ଖରାପ ଲାଗିବ? ଖୁବ ସାବଧାନ। ନିଜ ସଂସ୍କୃତି, ନିଜ ପରମ୍ପରା ଭିତରେ ସମସ୍ତେ ରୁହନ୍ତୁ। ସାରା ବିଶ୍ୱକୁ ଭଲ ପାଅ, ମାତ୍ର ନିଜ ସଂସ୍କୃତିର ପରିସର ଭିତରେ ନିଜକୁ ରଖ। ଏଇଟା ହଉଛି ସବୁଠୁ ଭଲ କଥା। ସବୁ ମାଟିର ଗୁଣ ଅଲଗା ଅଲଗା ନୁହେଁ କି? ସବୁ ମାଟିର ମହକ ବି ଅଲଗା, ମାଟିର ମର୍ଯ୍ୟାଦା ଅଲଗା। ଭାରତରେ ଜନ୍ମ ହେଇଥିବ, ଧର୍ମ କଣ ଜାଣିନଥିବ, ଧର୍ମ ଆଚରଣ ଭିତରେ ନଥିବ, ଏଇଟା ବେଇମାନି ନୁହେଁ ନା? ସନାତନ ଧର୍ମ ହଉଛି ମୂଳ ଧର୍ମ, ତାହା ସର୍ବପ୍ରାଚୀନ, ସର୍ବପୁରାତନ। ସନାତନ ଧର୍ମର ଶିକ୍ଷା ଭାଇ ଭାଇ ମଝିରେ ପ୍ରାଚୀର ତୋଳିବ ନାହିଁ। ତେଣୁ ସେଇ ସର୍ବପ୍ରାଚୀନ ପୁରାତନ ମୂଳ ଧର୍ମକୁ ସୁରକ୍ଷା ସମସ୍ତେ ଦବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ନିଜେ ସେ ଆଚରଣ ଭିତରେ ରୁହନ୍ତୁ। ଆଉ ମନେ ରଖନ୍ତୁ, ଧର୍ମ କେବଳ ହଉଛି ମାନବ ଧର୍ମ, ଆଉ ଅଲଗା କିଛି ନୁହେଁ। ଆଉ ଯେତେ ତିଆରି ହେଇଛି ସେଗୁଡାକ ସବୁ ସମ୍ପ୍ରଦାୟ। ଯେଉଁଠି ମାନବିକତା ବଳି ପଡିଯାଉଛି, ତାହା କେବେ ଧର୍ମ ନୁହେଁ, ସେଟା ଅଧର୍ମ। ହିଂସାକାଣ୍ଡ ଘଟେଇବା ପାଇଁ ଯଦି କୌଣସି ଗୋଷ୍ଠୀ ଯୋଜନା ପ୍ରସ୍ତୁତ କରୁଛି, ସେ ଗୋଷ୍ଠୀକୁ ଧାର୍ମିକ ଗୋଷ୍ଠୀ କୁହାଯିବ ନାହିଁ। ସେମାନଙ୍କ ଯୋଜନାକୁ ବିଚାର କୁହାଯିବ ନାହିଁ। ସେମାନେ ଏକାଠି ବସି ଯୋଉ ଆଲୋଚନା କରିବେ, ସେଟାକୁ ବିଚାର କୁହାଯିବ ନାହିଁ।